ପ୍ରଥମେ KYC, ତାପରେ ବ୍ୟାଙ୍କ ଯାଇ KYC update କରିବାକୁ କହିଥିଲା ସାଇବର ଠକ। ତାପରେ ମ୍ୟାଡ଼ାମ୍ ଜଣକ ଯାଇଥିଲେ ବ୍ୟାଙ୍କ, କରିଥିଲେ KYC update. ପ୍ରଥମେ କଟିଥିଲା ଟଙ୍କାଟା, ତାପରେ 99,990 ଟଙ୍କା କଟିଲା ପରେ ବାରମ୍ବାର ପଇସା କଟି ଖାଲି ହେଇଗଲା ଆକାଉଣ୍ଟ। ଆମେ ଏବେ ଅଛୁ ପାରାଦୀପ ମଧୁବନ ଅଞ୍ଚଳରେ। ସେ ମ୍ୟାଡ଼ାମ୍ ଜଣକ ଆମ ସାଙ୍ଗରେ ଅଛନ୍ତି, ଆମେ ଟିକେ କଥା ହେବା। ମ୍ୟାଡ଼ାମ୍, କ'ଣ ହେଇଥିଲା ସେଦିନ?
ଆକ୍ଚୁଆଲି କଲ୍ ଗୋଟେ ଆସିଥିଲା, କଲ୍ ଆସିଥିଲା। ମୋତେ କହିଲେ କି ସାଇବର ଠକ ଜଣେ ଯିଏକି ଫୋନ୍ କରିଥିଲେ, ମୋତେ କହିଲେ, ମୁଁ ବି ଜାଣିନି କିଏ ଫୋନ୍ କରିଥିଲେ। ମୋତେ କହିଲେ ବ୍ୟାଙ୍କକୁ ଯାଇକି KYC କରାନ୍ତୁ। ମୁଁ କହିଲି ହୋମ୍ ବ୍ରାଞ୍ଚକୁ ଯିବାକୁ ପଡ଼ିବ ନା? ହଁ, ଆପଣ ବ୍ରାଞ୍ଚକୁ ଯାଇକି KYC update କରାନ୍ତୁ। ମୁଁ କହିଲି ଯେହେତୁ ମୋତେ ହୋମ୍ ବ୍ରାଞ୍ଚକୁ ଡାକୁଛନ୍ତି, ମୁଁ ଯାଇକି ବ୍ୟାଙ୍କରେ ଯାଇକି KYC ପାଇଁ ପଚାରିଲି। ମୁଁ କହିଲି ସାର୍, ଆପଣଙ୍କ ବ୍ରାଞ୍ଚରୁ ଫୋନ୍ ଆସିଥିଲା KYC update. ସେ ଯିଏ ଥିଲେ ତାଙ୍କ ଷ୍ଟାଫ୍, ସିଏ କହିଲେ ନାଇଁ, ଆମ ବ୍ୟାଙ୍କରୁ କିଛି କଲ୍ ଯାଇନି KYC updated ପାଇଁ, ଆଉ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଚେକ୍ କରିଦେଉଛି। ମୁଁ ତାପରେ ଆକାଉଣ୍ଟ ନମ୍ବର ଦେଲି, ସିଏ ନିଜେ ଚେକ୍ କଲେ, କହିଲେ ନାଇଁ, ତୁମର KYC updated ଅଛି, ଆଉ ପ୍ୟାନ୍ କାର୍ଡ଼ଟା ଦିଅନ୍ତୁ। ମୁଁ ପ୍ୟାନ୍ କାର୍ଡ଼ ଦେଲି। ତାପରେ ମୋତେ କହିଲେ, ମୁଁ ଆଉ ଥରେ KYC update କରିଦେଲି। ଯେତେବେଳେ କରିକି ଆସିଛି, ତାପରେ ଟଙ୍କାଟା ମୋର କଟିଛି, ମୁଁ ବି ଦେଖିନି ମେସେଜ୍। ତାପରେ 99,998 ଟଙ୍କା କଟିଛି, ତାପରେ ଲକ୍ଷେ ଟଙ୍କା, ତାପରେ 27,000 ଅଟୋମେଟିକ୍ କଟି ଚାଲିଛି, କଟିଯାଇଛି। ତାପରେ ମୁଁ ଆସିକି ବ୍ୟାଙ୍କରେ ତାଙ୍କ ସହିତ ଦେଖା କଲି। ସିଏ ମୋତେ କହିଲେ ଥାନାରୁ କମ୍ପ୍ଲେନ୍ ଆଣ। ମୁଁ କମ୍ପ୍ଲେନ୍ ଯାଇ ଆଣିଲା ପରେ ଥାନା ବାଲା ମୋତେ କହିଲେ ତୁମେ ସାଇବର ଅଫିସ୍ ସେଲ୍ରେ କମ୍ପ୍ଲେନ୍ ଦିଅ 1930ରେ। ତାଙ୍କୁ କମ୍ପ୍ଲେନ୍ ଦେଲି। ତାପରେ କିଛି ଦିନ ଯାଇଛି, ତାପରେ କମ୍ପ୍ଲେନ୍ ହେଲା ପରେ, କେସ୍ ଫେସ୍ ହେଲା ପରେ।
କେତେ ମାସ ହେଲାଣି ତମର?
ମୋର ହେଇଗଲାଣି 2.5 ମାସ ଉପରେ ହେଇଗଲାଣି।
2.5 ମାସ ହେଲା। ତାପରେ କେଉଁ କେଉଁ ଜାଗାରେ ତୁମେ ପହଞ୍ଚିଲଣି, କ'ଣ ଅଇକା ଷ୍ଟାଟସ୍?
ଷ୍ଟାଟସ୍ କ'ଣ କି ମୁଁ ଥାନାରେ ତ ଦେଇଥିଲି, ଭୁବନେଶ୍ୱର ଯାଇଥିଲି, କଟକ ଗଲି। କଟକ କହିଲେ ନା ଏଠି ତ ହେଇପାରିବନି 5 ଲକ୍ଷରୁ ଅଧିକ ହେଲେ। ତ ମୁଁ ପାରାଦ୍ୱୀପ ଥାନାରେ ଦେଲି। ତାପରେ ଆସିକି ଏଠି ବ୍ୟାଙ୍କରେ ଯାଇକି କନସଲ୍ଟ କଲି, ତାଙ୍କୁ ଏଫଆଇଆର୍ଟା ଦେଲି ପାରାଦ୍ୱୀପ ଥାନାରୁ ଆଣିକି। ତାପରେ 13 ଦିନ ପରେ ମୋ ଆକାଉଣ୍ଟକୁ ପୁଣି କ୍ରେଡ଼ିଟେଡ଼ ହେଇଗଲା ଯେତିକି ଟଙ୍କା ଯାଇଥିଲା।
ସମ୍ପୂର୍ଣ୍ଣ ପଇସା ପଳେଇ ଆସିଲା?
ସମ୍ପୂର୍ଣ୍ଣ ପଇସା ପଳେଇ ଆସିଲା। ମୁଁ ତାପରେ କହିଲି ଯାହା ହଉ ମୁଁ ପଳେଇ ଆସିଛି। ମୁଁ ପୁଣି ବ୍ୟାଙ୍କକୁ ବି ଗଲି ରିଚେକ୍ ପାଇଁ। ସେମାନେ କହିଲେ ତୁମର ଯାହା ଯାଇଥିଲା ସେଇଟା ପଳେଇ ଆସିଛି, ହେଲେ ତୁମେ ତାକୁ ୟୁଜ୍ କରିପାରିବନି। ସେଇଟା କିଛି ଦିନ ପରେ, ଫାଷ୍ଟ କହିଲେ 8 ଦିନ ପରେ ତୁମର ସେଇଟା ଉଠେଇ ପାରିବ। ତାପରେ ପୁଣି 8 ଦିନ ପରେ ଗଲୁ, ତାପରେ ସେ କହିଲେ ମାସେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ତୁମର ମିଳିଯିବ, ମାସେ ଖଣ୍ଡେ ଲାଗିବ। ପୁଣି ମାସେ ପରେ ଗଲି, ସେ କହିଲେ ଆଉ 3 ଦିନ ଖଣ୍ଡେ, 3 ଦିନ ଲାଗିବ, ଆମେ ତାକୁ ରିଲିଜ୍ କରିବୁ। ମୁଁ କହିଲି ଏଇଟା କିଏ କରିବେ, ଆପଣ କରିବେ ନା? ନା ଆମେ କରିବୁ, ନହେଲେ ଆମ ହେଡ଼୍ ଅଫିସ୍ କରିବ। ଏହା କହିଲେ। ତାପରେ ମୁଁ ରହିଲି। ମୋତେ ସେ 100% କହିଲେ ବି ଆମେ 100% ଦେଉଛୁ, ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟରୁ ହୋଲ୍ଡ ହେଇକି ଅଛି, ମାନେ ଆପଣଙ୍କର ଯେମିତି ହେଲେ ଆପଣ ପାଇଯିବେ। ତାପରେ ମୁଁ କହିଲି ଠିକ୍ ଅଛି, ସେ ତ 100% ସିଓର ହେଇକି କହୁଛନ୍ତି। ତାପରେ କହିଲେ, ତାପରେ ଗଲାବେଳକୁ ଟିକେ ୱେଟ୍ କରନ୍ତୁ, ଆପଣଙ୍କ ଇନକ୍ୱାରି ପରେ ଯାହା ହେଲେ ବି ମିଳିଯିବ, ଏକଥା ବି କହୁଛନ୍ତି। ତାପରେ ଏଇ 2-3 ଦିନ ପୂର୍ବରୁ କ'ଣ ହେଇଛି ନା, ମୁଁ ଏଇ 5ଟା ଖଣ୍ଡେ ବେଳକୁ ଠିଆ ହେଇଛି, ଅଟୋମେଟିକ୍ ଯେମିତି ଆସିଥିଲା ପଇସା ସେମିତି କଟିଗଲା। ମୁଁ ତାଙ୍କୁ ଯାଇ କହିଲି, ସେ କହିଛନ୍ତି ତୁମର କ'ଣ ଭୁଲ ଅଛି, ସେଥିପାଇଁ ତୁମ ପଇସାଟା ପୁଣି।
ନା, ଆଜି ବ୍ୟାଙ୍କ ଯାଇଥିଲ, ମ୍ୟାନେଜର ସାଙ୍ଗେ ଦେଖା ହେଲା, କ'ଣ?
ଆଜ୍ଞା, ମ୍ୟାନେଜରଙ୍କ ସହିତ ଦେଖା ହେଲି, ସେଦିନ ବି ଯାଇଥିଲି, ଆଜି। ସେ କହୁଛନ୍ତି ତୁମର ଇନକ୍ୱାରି ଆସିଛି କି ତୁମର କିଛି ଫଲ୍ଟ ପାଇଁ ପଇସା କଟିଯାଇଛି। ମୁଁ କହିଲି ମୋ ଫଲ୍ଟଟା କ'ଣ ଦେଖାଅ।
OTP ଫୋଟିପି?
OTP ଫୋଟିପି କିଛି ବି ଦେଖାଅ। ସିଏ କହୁଛନ୍ତି ଆମେ ବି ସେ ବିଷୟରେ କିଛି ଜାଣିନୁ। ମୁଁ କହିଲି ଆପଣ ମୋତେ ବି ସେ କଷ୍ଟମର କେୟାର ନମ୍ବର ଦେଇଥିଲେ କଲ୍ କରିବା ପାଇଁ, ମୁଁ ତାଙ୍କ ସହିତ କଥା ହେଇଥିଲି। ସିଏ କହୁଛନ୍ତି ଯେ ଆପଣଙ୍କର ହୋମ୍ ବ୍ରାଞ୍ଚକୁ ଆମ ପାଖକୁ ଇନଫର୍ମେସନ୍ ଆସିଛି ଯେ ଆପଣ କିଛି ଫଲ୍ଟ ପାଇଁ ଆପଣଙ୍କର ପଇସା ପଳେଇଛି। ମୁଁ ସେ କଥା ତାଙ୍କୁ କହିଲି, ସିଏ କହିଲେ ଆମେ କିଛି କାହାକୁ କହିନୁ, ମାନେ କଷ୍ଟମର କେୟାର ବାଲା ଭୁଲ କଥା କହୁଛନ୍ତି, ସେମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଆଉ କଷ୍ଟମର କେୟାର ତ ତମରି ଅଫିସର, ହେଡ଼୍ ଅଫିସର, ପୁଣି ସିଏ ଭୁଲ ଇନଫର୍ମେସନ୍ କେମିତି ଦେବେ? ଆଉ କହିଲାରୁ ସିଏ ଶୁଣୁ ତ ନାହାନ୍ତି, ମୋତେ କହୁଛନ୍ତି। ଆଉ ମୁଁ ସେୟା କହିଲି ମୋତେ ଦେଖାନ୍ତୁ, ହାର୍ଡ଼ କପି ଦିଅନ୍ତୁ କି ମୋର କ'ଣଟା ଭୁଲ ଅଛି।
ଏବେ ଆପଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ବ୍ୟାଙ୍କ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କକୁ
ବ୍ୟାଙ୍କରେ ତମେ କେମିତି କ'ଣ ବ୍ୟାଙ୍କରୁ ଜଣେ ଡାଉଟ୍ କରିବାର କାରଣ ପୁଣି?
କାରଣ ଏଇଥିପାଇଁ ମୁଁ କହୁଛି, ଯଦି ବି ମୋର ଯଦି ପୁଣି ମୋର କ୍ରେଡ଼ିଟେଡ଼ ହେଇଥିଲା ପଇସାଟା ନା, ପୁଣି ଆପଣ ଯଦି ଜାଣିଲେ କି ମୋର ଯଦି ଭୁଲ ଥିଲା, ପଇସା କ୍ରେଡ଼ିଟ୍ ହେଇକି ପୁଣି କେମିତି ରିଭର୍ସ ପଳେଇବ? ଆପଣ ତାହେଲେ କିଛି କହିଛନ୍ତି, ଇନଫର୍ମେସନ୍ ଦେଇଛନ୍ତି ତାଙ୍କୁ। ଆଉ ମୋର ତ କିଛି ନଥିଲା। KYC updated ପରେ ମୋର ଯଦି ମୁଁ କାହାକୁ ବି OTP ଦିଏ, KYC ପରେ ହିଁ ମୋର ପଇସା କଟିଛି ନା, ତା ପୂର୍ବରୁ ତ ପଇସା କଟି ନଥିଲା। ମୁଁ ଏ କଥା କହିଲାରୁ ସେମାନେ ପୁରା ଇଗ୍ନୋର କରୁଛନ୍ତି ଏ କଥାକୁ ଟୋଟାଲ୍। କହୁଛନ୍ତି ନାଇଁ, KYC ଆମର ସବୁ ଯେତେ ଥର ଚାହିଁବୁ ସେତେ ଥର ହେଇପାରିବ।
କ'ଣ ତମର ଦାବି କ'ଣ?
ଦାବି ମୋ ପଇସାଟା ଆକ୍ଚୁଆଲି ମୋ ବାପା ତାକୁ ରଖିଥିଲେ, ବହୁତ କଷ୍ଟରେ ରଖିଥିଲେ। ମୁଁ ଆମର ଗୋଟେ ସାମାନ୍ୟ ଚାହା ଦୋକାନ, ଆଉ ମୁଁ ଚାହୁଁଛି ମୋ ପଇସାଟା ରିଟର୍ଣ୍ଣ ଆସିବ।
ଆପଣମାନେ ଦେଖୁଥିଲେ, ଚାହା ଦୋକାନରୁ ସଞ୍ଚିତ ଧନ ରଖି ଝିଅ ବିବାହଘର କରିବା ପାଇଁ ରଖିଥିଲେ ବାପା, କିନ୍ତୁ ଏ ବ୍ୟାଙ୍କର ଭୁଲ ନା ସାଇବର ଠକର ଭୁଲ, ଯାହାଦ୍ୱାରା କଟିଯାଇଛି ତାଙ୍କର ବ୍ୟାଙ୍କର ଖାତାରୁ ସମ୍ପୂର୍ଣ୍ଣ ଟଙ୍କା। ପାରାଦୀପରୁ ସଞ୍ଜୟ ସେନାପତି, ଖବର ଓଡ଼ିଶା।